ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to new vlog. ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ଆମେ ଯାଉଛୁ ରାମ ମନ୍ଦିର। ଆପଣମାନେ ଦେଖିଥିବେ କି ନ ଦେଖିଥିବେ, ସେଇଟା ମୁଁ ଜାଣିନି। ହେଲେ ଆଜି ଆମେ ଯାଉଛୁ ରାମ ମନ୍ଦିର। ଆମ ଗାଁଠୁ 15 କିଲୋମିଟର ହବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଚାଲିଲୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କଳାପଥର ମାର୍କେଟରେ। କଳାପଥର ମାର୍କେଟରେ ଠିଆ ହେଇଛୁ। ନନା କଣ ଖାଇବେ? ଜଳଖିଆ
कितना भी खाए, भूखा ही रहता है।
ଖାଇବେ। ଆମ ଖାଇବା ପିଇବା ସଇଲା, ବର୍ତ୍ତମାନ ଆମ ଲକ୍ଷ୍ୟସ୍ଥଳକୁ ଚାଲିଲୁ। ଚାଲ ଚାଲ। ଦେଖିପାରୁଥିବେ ଯୋଉ ମୁଣ୍ଡିଆ, ବର୍ତ୍ତମାନ ସେଇଠିକି ଆମେ ଯିବା। ଏଇଟା ବା ରାମ ମନ୍ଦିରକୁ ଯିବା ରାସ୍ତା। ଚାଲ, ପୁରା ସିଧା ସିଧା। ଭାଇ, ଦେଖ କେତେ ବସ୍ ଲାଗିଛି ଏଠି। ମାନେ ବଡ଼ ମୁଣ୍ଡିଆ ପୁରା ଉଠେଇକି ଯିବୁ। ଦେଖନ୍ତୁ ସେଇ ମୁଣ୍ଡିଆ, ପୁରା ବୁଲା ବଙ୍କା ରାସ୍ତା, ପୁରା ନାଗ ସାପ ରାସ୍ତା। ଇଏ ତଳର ସୌନ୍ଦର୍ଯ୍ୟ, ଉପରେ ହଉଛି ରାମ ମନ୍ଦିର। ବର୍ତ୍ତମାନ ଆମେ ସେଇଠିକି ଯିବା। ଆମେ ଭୋଗରାଗ କିଛି କିଣୁଛୁ ମନ୍ଦିର ଭିତରକୁ ଯିବା ପାଇଁ। ସେପଟ ଫିଲ୍ଡଟା ହଉଛି କ୍ରିକେଟ ଫିଲ୍ଡ। ଫତେଗଡ଼ ଯୋଉ ଟୁର୍ଣ୍ଣାମେଣ୍ଟ ହଉଛି ସେଇଠି ବା ଏଇ ଯୋଉ ଫିଲ୍ଡଟା। ତମେ ଦେଖିନଥିଲ, ଏଠିକି ଆସିକି କେମିତି କଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ପ୍ଲେସ୍ ଅଛି ନା? ଲୋକ ପୁରା ସଦାବେଳେ ଗହଳି ବା।
ସଣ୍ଡେରେ ଆହୁରି ଗହଳି ହେବ।
ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଚାଲ। ଏପଟେ ହନୁମାନ ମନ୍ଦିର ଅଛି। ଦେଖ, ମନ୍ଦିର ଭିତରକୁ ଯିବା ପାଇଁ ଲାଇନ୍ ପଡ଼ିଛି, କେତେ ବଡ଼ ଲାଇନ୍ ଲାଗିଛି। ତ ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଭିତରେ ଆମେ ପୂଜାପୂଜି କରି ବର୍ତ୍ତମାନ ଆସିଛୁ ଭାରି। ଉପର ଭିଉଟା ଦେଖିବାକୁ ବଢ଼ିଆ ଲାଗୁଛି ନା? ପୁରା ଗାଁ ଟୋଟାଲ ଦେଖାଯାଉଛି। ଆଉ ଆମ ଏପଟେ ସରିନି ବା, ଆହୁରି ଚାଲିଛି।
ଆଉ ତାହେଲେ ବର୍ଷେ 1.5 ବର୍ଷ ଲାଗିବ।
ଏଇଟା କ'ଣ ଆଲବମ୍ ସୁଟିଂ ହବ ନା କ'ଣ? ଏସବୁ ସେଟଅପ୍ ଫେଟଅପ୍ ଲାଗିଛି ଦେଖୁନ। ସୁଟିଂ ଚାଲିଛି ବର୍ତ୍ତମାନ। ଓଢ଼ଣୀ ଯେଉଁ ତରଙ୍ଗରେ ଆସୁଛି ନୂଆ ସିରିଏଲ୍, ଦେଖିବା ଟିକେ କେମିତି କ'ଣ ସୁଟିଂ ହେଉଛି। ଆଉ ସମସ୍ତେ କ'ଣ ଏଠି ରେଡ଼ି ହେଉଛନ୍ତି କ'ଣ ବଜାବଜି କରିବେ ବୋଲି। ଭାଇମାନେ, ଆପଣଙ୍କୁ ଚିହ୍ନିଥିବେ ସବୁ, ପ୍ରାୟ ଫିଲ୍ମ ସିରିଏଲରେ ଗୁଣ୍ଡା ରୋଲରେ ଦେଖିବାକୁ ମିଳୁଛନ୍ତି। ଆମେ ତ ଆସିକି ବୁଲାବୁଲି କଲୁ, ଆମକୁ ତ ବହୁତ ଭଲ। ଆପଣମାନେ କେବେ ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ପୁରା ସ୍ୱତନ୍ତ୍ର ହେଇଛି, ଅଯୋଧ୍ୟା ଟାଇପର। ଆମକୁ ତ ବହୁତ ଖୁସି ଲାଗୁଛି ଏଇ ଜାଗା ପ୍ଲେସକୁ ଆସିକି। ଆପଣମାନେ କେବେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲେ। ଆମର ତ ସବୁ ସଇଲା, ଏଥର ଆମେ ଚାଲିଲୁ ଘରକୁ। ବଡ଼ ଜୋରେ ଖରା ହଉଛି, ଖରା ଏତେ ଜୋର ହଉଛି ଭାଇ, କୁହନି।
ସକାଳ ପ୍ଲାନିଂ ରଖିବା, ନଚେତ ଉପର ଓଳି ପ୍ଲାନିଂ ରଖିବା। ଆଉ 10ଟା 11ଟା ଆସିକି ଆସି ହେବନି।
ये बड़ी अच्छी बात कही आप।
ଖରା ମାନେ ପ୍ରବଳ ଜୋରେ ଖରା ହଉଛି। ଏବେ ଜଷ୍ଟ ଆସି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ମୁଁ ଫ୍ରେଶ୍ ହେଇଯାଇଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲେ, ଜୟ ଜଗନ୍ନାଥ।